ମାନେ ଆଜି ଆମେ ପଢ଼ିବା ବର୍ଣ୍ଣ। ତାହେଲେ ବର୍ଣ୍ଣ କାହାକୁ କୁହାଯାଏ ନା, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଯେମିତିକି ମୁଁ ପାଠ ପଢ଼ୁଅଛି, ଏଇଠାରେ ତିନୋଟି ଧ୍ୱନି ଅଛି। ମୁଁ ଏକ ଧ୍ୱନି, ପାଠ ଏକ ଧ୍ୱନି, ପଢ଼ୁଅଛି ଏକ ଧ୍ୱନି। ତାହେଲେ ଏଇ ଯେଉଁ ରୂପରେ ଲେଖା ହେଲା, ଇଏ ହେଲା ବର୍ଣ୍ଣ। ବର୍ଣ୍ଣର ଭେଦ, ବର୍ଣ୍ଣକୁ କେତେ ଓଡ଼ିଆ ଭାଷାରେ ସମୁଦାୟ 50ଟି ବର୍ଣ୍ଣ ଅଛି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏଇଭଳି ଭାବରେ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି। କ'ଣ ସେଗୁଡ଼ିକ ନା, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ତାହେଲେ ଏଇ ଯେଉଁ 11ଟି ବର୍ଣ୍ଣ ହେଲା, ଏ ବିନା କାହାର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ଏମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଦୁଇରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯିବ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆମର 39ଟି। ତାହେଲେ କ'ଣ ସେଗୁଡ଼ା ସବୁ? କ, ଖ, ଗ, ଘ, ң, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ଏଠାରେ ଯେଉଁ କଟି ଉଚ୍ଚାରଣ କଲେ, କ ସହିତ ଅ ମଧ୍ୟ ଆସୁଛି, ଅର୍ଥାତ୍ ସ୍ୱରବର୍ଣ୍ଣ ଆସିଲା। ଖ ମଧ୍ୟ ସେମିତି ସ୍ୱରବର୍ଣ୍ଣ ଆସିଛି, ଅ। ତାହେଲେ ଏଇ ଯେଉଁ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ଏସବୁ ବର୍ଣ୍ଣ ଉଚ୍ଚାରିତ ହେଇପାରିବ ନାହିଁ, ତେଣୁ ଏହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ତୁମେମାନେ ବର୍ଣ୍ଣ ବିଷୟରେ ଭଲ ଭାବରେ ପଢ଼ିକି ଏହାକୁ ମନେ ରଖିବ।